Welcome to GS 24/7. GS 24/7ରେ ଦେଖିବା ଅଷ୍ଟମ ଶ୍ରେଣୀ ଇତିହାସରେ ପ୍ରଥମ ଅଧ୍ୟାୟ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ପ୍ରଥମେ ଆମେ ଦେଖିବା ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିପରି କ'ଣ ଥିଲା। ଭିଡ଼ିଓଟି ଦେଖିବା ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଷ୍ଟଡ଼ି ରିଲେଟେଡ଼୍ ମେଟେରିଆଲ୍ ପାଇବା ପାଇଁ। ଦେଖନ୍ତୁ, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା। ଭାରତବର୍ଷର ରାଜନୈତିକ ଇତିହାସ ପରିବର୍ତ୍ତନ ଏକ ଗତାନୁଗତ ପ୍ରକ୍ରିୟା। ଭାରତର ରାଜନୈତିକ ପ୍ରକ୍ରିୟା କ'ଣ? ପରିବର୍ତ୍ତନ ଗତାନୁଗତ ପ୍ରକ୍ରିୟା। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ଭାବରେ ବାବରଙ୍କ ଆବିର୍ଭାବ ହୋଇଥିଲା। ମଧ୍ୟଯୁଗରେ କ'ଣ ହୋଇଥିଲା? ବାବରଙ୍କର ଆବିର୍ଭାବ ହୋଇଥିଲା। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଔରଙ୍ଗଜେବଙ୍କ ମୃତ୍ୟୁ ପରେ କ'ଣ ହେଇଥିଲା? ମୋଗଲ ସାମ୍ରାଜ୍ୟଟା ପ୍ରାୟ 150 ବର୍ଷ ତିଷ୍ଠି ରହିଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଔରଙ୍ଗଜେବଙ୍କ ମୃତ୍ୟୁ ପରେ କ'ଣ ହେଲା? ତାଙ୍କର ରାଜନୈତିକ କ'ଣ ହେଲା? ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିର ଉତ୍ଥାନ ହେଲା। କ'ଣ ହେଲା? ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଲା? ଅଷ୍ଟାଦଶ ଶତାବ୍ଦୀର ପ୍ରଥମରେ ମୋଗଲ ସାମ୍ରାଜ୍ୟ କ'ଣ ହେଲା? ପତନ ଘଟିଲା ଏବଂ ଦ୍ୱିତୀୟାର୍ଦ୍ଧରେ କ'ଣ ହେଲା? ପାଶ୍ଚାତ୍ୟ ଶକ୍ତିର ଉତ୍ଥାନ ହେଲା। ଏଥିସହିତ ଭାରତର ଆଧୁନିକ ଯୁଗ ଆରମ୍ଭ ହୋଇଗଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ, ଜାଠମାନେ ବିଦ୍ରୋହ କରିଥିଲେ। ଔରଙ୍ଗଜେବଙ୍କ ସମୟରେ କେଉଁମାନେ ବିଦ୍ରୋହ କରିଥିଲେ? ଶିଖ, ଜାଠମାନେ କ'ଣ କରିଥିଲେ? ଔରଙ୍ଗଜେବଙ୍କ ସମୟରେ ବିଦ୍ରୋହ କରିଥିଲେ। ବିଦ୍ରୋହ ଦମନ, ଶାନ୍ତି ସ୍ଥାପନ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ଔରଙ୍ଗଜେବ କ'ଣ କଲେ? ବିଦ୍ରୋହର ଦମନ ପାଇଁ ଏବଂ ଶାନ୍ତି ସ୍ଥାପନ ପାଇଁ ତାଙ୍କର କ'ଣ ହେଇଥିଲା? ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଥିଲେ, କ'ଣ ଥିଲେ? ଅତ୍ୟନ୍ତ ଦୁର୍ବଳ ଓ କ'ଣ ଅଯୋଗ୍ୟ ଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଅମୀରମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କ ହାତରୁ ନେଇ ସେମାନେ କ'ଣ କରୁଥିଲେ? ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ବା ସମ୍ଭ୍ରାନ୍ତ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଲେ। ସେମାନଙ୍କର ଦୁର୍ବଳତାକୁ ନେଇ କ'ଣ କଲେ? ଅମୀରମାନେ କ'ଣ କଲେ? ତାଙ୍କର ସ୍ୱାର୍ଥ ହାସଲ କରିବାରେ ଲାଗି ପଡ଼ିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଏଇ ଯେଉଁ ଅମୀରମାନେ କ'ଣ ହେଲେ? ଇରାନୀ, ଦୁରାନୀ, ହିନ୍ଦୁସ୍ତାନୀ ତିନିଟା ଭାଗରେ ବିଭକ୍ତ ହେଲେ ଏବଂ ତାଙ୍କର ମୋଗଲ ଦରବାରର ଶାସନକୁ କ'ଣ କଲେ? ଦୁର୍ବଳ କରି ପକାଇଲେ। ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ଯେଉଁମାନେ ସବୁ ପ୍ରାଦେଶିକ ଶାସନ କାର୍ଯ୍ୟ ଚଳାଉଥିଲେ, ସେମାନେ କ'ଣ କଲେ? ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗେଇ ଆସିଲେ। ଦାକ୍ଷିଣାତ୍ୟରେ ସୁବା ନିଜାମ ଉଲ ମୁଲକ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ଦାକ୍ଷିଣାତ୍ୟରେ ସୁବା କ'ଣ କରିଥିଲା? ଦାକ୍ଷିଣାତ୍ୟରେ ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ କ'ଣ ହେଇଥିଲା? ସ୍ୱାଧୀନତା ଲାଭ କରିଥିଲା। କି? ଦାକ୍ଷିଣାତ୍ୟରେ ସୁବା। ସେ ମୋଗଲ ସୈନ୍ୟବାହିନୀରେ ଉଚ୍ଚ ପଦବୀ ରହି କୁଲି ଖାଁ ଉପାଧି ପାଇଥିଲେ। କିଏ? ନିଜାମ ଉଲ ମୁଲକ। କୁଲି ଖାଁ ଉପାଧି କିଏ ପାଇଥିଲେ? ନିଜାମ ଉଲ ମୁଲକ। ମୋଗଲ ଶାସକଙ୍କ ଦ୍ୱାରା ଦାକ୍ଷିଣାତ୍ୟରେ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ କିଏ?
ନିଜାମ ଉଲ ମୁଲକ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦରେ ଶାସକ ମୁବାରକ ଖାଁଙ୍କୁ ଦାକ୍ଷିଣାତ୍ୟରେ ପଠାଇଲେ। ତାଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ କ'ଣ କଲେ? ହାଇଦ୍ରାବାଦର ଶାସକ କିଏ? ମୁବାରକ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ନିଜାମ ଉଲ ମୁଲକ ମୁବାରକ ଖାଁଙ୍କୁ ହତ୍ୟା କରି ଅସଫ ଜାହାଁ ଉପାଧି ଗ୍ରହଣ କରିଥିଲେ। ନିଜାମ ଉଲ ମୁଲକ କ'ଣ କରିଥିଲେ? ମୁବାରକ ଖାଁଙ୍କୁ ହତ୍ୟା କରି କ'ଣ କରିଥିଲେ? ଅସଫ ଜାହାଁ ଉପାଧି ଗ୍ରହଣ କରିଥିଲେ। ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ତାଙ୍କର ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀଗୁଡ଼ିକ ଏହି ସୁବାରେ ରାଜନୈତିକ ହସ୍ତକ୍ଷେପ କଲେ। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ବାରାଣାସୀ, ଆହ୍ଲାବାଦରେ ଓ କାନପୁର ନେଇ ଗଠିତ ହୋଇଥିଲା। ଅଯୋଧ୍ୟାରେ ସୁବା କାହାକୁ କାହାକୁ ନେଇ ଗଠନ ହୋଇଥିଲା? ଅଯୋଧ୍ୟାକୁ, ଆହ୍ଲାବାଦକୁ ପ୍ଲସ୍ କାନପୁରକୁ ନେଇ କ'ଣ କରାଯାଇଥିଲା? ଅଯୋଧ୍ୟାରେ ଗଠନ କରାଯାଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। କାହାର ସାଦତ ଖାଁ ସୁବାଦାର ଥିଲେ ଅଯୋଧ୍ୟାରେ? ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ତାଙ୍କ ପରେ କ'ଣ ହେଲା? ତାଙ୍କ ପରେ ସଫଦରଜଙ୍ଗ କ'ଣ ହେଲେ? ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ। କିଏ? ସଫଦରଜଙ୍ଗ ଖାଁ କ'ଣ ହେଲେ? ପରବର୍ତ୍ତୀ ସମୟରେ ଦିଲ୍ଲୀର ୱାଜିର ହୋଇଥିଲେ। ତାଙ୍କ ପରେ ତାଙ୍କର ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାରେ ନବାବ ହେଲେ। ତାଙ୍କ ପରେ ତାଙ୍କ କ'ଣ ହେଇଥିଲା? ତାଙ୍କର ଯେଉଁ ପୁତ୍ର କିଏ? ସୁଜାଉଦ୍ଦୌଲା ଅଯୋଧ୍ୟାରେ ନବାବ ହୋଇଥିଲେ। ଏହି ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ସରି ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତର ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। କିଏ? ସୁଜାଉଦ୍ଦୌଲା। ସୁଜାଉଦ୍ଦୌଲା କ'ଣ କରିଥିଲେ? ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତରେ ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। ଦିଲ୍ଲୀରେ ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଅଭ୍ୟନ୍ତରୀଣ ବିଶୃଙ୍ଖଳା ସୁଯୋଗ ନେଇ ଫାରସ୍ୟ ରାଜା ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଫାରସ୍ୟ ରାଜା ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? 1739 ଖ୍ରୀଷ୍ଟାବ୍ଦରେ ଫାରସ୍ୟର ରାଜା ନାଦିର ଶାହା ଭାରତ ଆକ୍ରମଣ କରିଥିଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପ୍ରଥମେ ସେ କ'ଣ କରିଥିଲେ? ଲାହୋର ଅଧିକାର କରିଥିଲେ, ତାପରେ ଦିଲ୍ଲୀ ଆଡ଼କୁ ଅଗ୍ରସର କରିଥିଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲା। ପ୍ରତିରୋଧ କଲେ, ମୋଗଲ ସେନାଙ୍କୁ ପ୍ରତିରୋଧ କଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ନାଦିର ଶାହା ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ନାଦିର ଶାହା କ'ଣ କଲେ? ମୋଗଲ ସେନାଙ୍କୁ ପରାସ୍ତ କରି, ମୋଗଲ ସମ୍ରାଟ କିଏ ଥିଲା? ମହମ୍ମଦ ଶାହା। ମହମ୍ମଦ ଶାହାକୁ ନେଇ କ'ଣ କଲେ? ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ, ନରହତ୍ୟା ଚଳାଇଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହାଜାହାନ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତୀ ଅଶ୍ୱଗୁଡ଼ିକ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। କ'ଣ କଲେ? ବହୁଦିନ ସେଠି ରହି ନରହତ୍ୟା ଆଉ କ'ଣ ଲୁଣ୍ଠନ ଚଳାଇ ସେ କ'ଣ କଲେ? କୋହିନୂର ହୀରା ଓ ହସ୍ତୀ ଅଶ୍ୱଗୁଡ଼ିକ ସଙ୍ଗରେ ନେଇ ପାରସ୍ୟ ଚାଲିଗଲେ। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ରାଜପୁତମାନେ କ'ଣ କଲେ? ରାଜପୁତମାନେ କ'ଣ କରୁଥିଲେ? ଆକବରଙ୍କ ସମୟଠାରୁ ମୋଗଲ ସମ୍ରାଟକୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଆଉରଙ୍ଗଜେବଙ୍କ ସଂକୀର୍ଣ୍ଣ ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲ ସମ୍ରାଟଙ୍କ ଶତ୍ରୁ ହୋଇଗଲେ। କ'ଣ କଲେ? ଆଉରଙ୍ଗଜେବଙ୍କ କ'ଣ ସଂକୀର୍ଣ୍ଣ ଓ ଧର୍ମ ଦ୍ୱେଷା ନୀତି ଯୋଗୁଁ କ'ଣ କରିଥିଲେ? ଯେଉଁ ରାଜପୁତମାନେ କ'ଣ କରିଥିଲେ? ଆମର ଏଇ ଯେଉଁ ଏଙ୍କର ରାଜପୁତମାନେ ମୋଗଲ ସମ୍ରାଟଙ୍କ କ'ଣ ଥିଲେ? ଶତ୍ରୁ ହୋଇଯାଇଥିଲେ। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର ଯେଉଁଟା ଉଦୟପୁର, ମାରୱାର ଯୋଧପୁର, ଅମ୍ବର ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ କ'ଣ ହେଲା? ରାଜପୁତମାନେ ତିନୋଟି ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ। କ'ଣ କୁହନ୍ତି? ମେୱାର, ମାରୱାର, ଅମ୍ବର ଏଇ ନାମକ ରାଜ୍ୟ ଗଠନ କରିଥିଲେ। ମାରୱାରର ରାଜା କିଏ ଥିଲେ? ଅଜିତ ସିଂ। ମାରୱାରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମିର ଶାସନକର୍ତ୍ତା ହେଲେ। କ'ଣ? ମାରୱାରର ରାଜା କିଏ ରହିଲେ? ଅଜିତ ସିଂ। ସେ କ'ଣ କଲେ? ଗୁଜୁରାଟ ଓ ଆଜମିର ଶାସନକର୍ତ୍ତା ହେଲେ। ସେ ମଧ୍ୟ କ'ଣ କଲେ? ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। କିଏ? ଅଜିତ ସିଂ ଆଗ୍ରାର ମଧ୍ୟ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ ପ୍ରତିଷ୍ଠା କରିଥିଲେ। ସେ କ'ଣ କରିଥିଲେ? ଦିଲ୍ଲୀରେ, ଜୟପୁରରେ, ବନାରସରେ, ମଥୁରା, ଉଜ୍ଜୟିନୀ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ମରହଟ୍ଟା ଓ ଜାଠମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କୁ ଉତ୍ଥାନ ସମ୍ଭାଳି ହେଲା ନାହିଁ। ରାଜପୁତମାନେ କ'ଣ କଲେ? ମରହଟ୍ଟା ଓ ଜାଠମାନଙ୍କ ସହିତ ସମ୍ପର୍କ ରଖିଥିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କର ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରୁଥିଲେ। ଗୁରୁ ଗୋବିନ୍ଦ ସିଂ କ'ଣ କଲେ? ଶିଖମାନଙ୍କୁ ଏକଜୁଟ କରି ଗୋଟିଏ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ତାଙ୍କ ପରେ କ'ଣ ହେଲା? ବାନ୍ଦା ବାହାଦୁର ଶିଖମାନଙ୍କର ନେତୃତ୍ୱ ନେଇ କ'ଣ କଲେ? ଆମର ଲାହୋର ଅଧିକାର କରିଥିଲେ। ଶିଖମାନେ ଝେଲମ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ଶିଖମାନେ କ'ଣ କରିଥିଲେ? ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିପାରିନଥିଲେ। ଶିଖମାନେ ବାରବାଟୀ ସଂଘ ଗଠନ ସଂଘରେ ଗଠନ ସଂଗଠିତ ହୋଇଥିଲେ। ସରି, ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ପ୍ରତ୍ୟେକ ସଂଘକୁ କ'ଣ କୁହାଯାଉଥିଲା? ମିସଲ। ସେମାନେ କ'ଣ କରିଥିଲେ? 12 ଗୋଟି ସଂଘ ଗଠନ କରିଥିଲେ। ପ୍ରତ୍ୟେକ ସଂଘକୁ କ'ଣ କୁହାଯାଉଥିଲା? ମିସଲ କୁହାଯାଉଥିଲା। ଆଫଗାନର ରାଜା ଅହମଦ ଶାହ ଅବଦାଲି ଏହି ମିସଲ ଗୁଡ଼ିକ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଫଗାନର ରାଜା କିଏ? ଅହମଦ ଶାହ ଅବଦାଲି। ଏହି ମିସଲ ଗୁଡ଼ିକ କ'ଣ କରିଥିଲେ? ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଚେଷ୍ଟା କରିଥିଲେ ଓ ବିଫଳ ମଧ୍ୟ ହୋଇଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଞ୍ଜିତ ସିଂ ଏହି ମିସଲ ଗୁଡ଼ିକ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଶକ୍ତିଶାଳୀ ରାଜ୍ୟ ଗଠନ କିଏ କରିଥିଲେ? ଆମର ହେଉଛି କିଏ? ରଞ୍ଜିତ ସିଂ। ଆଉରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ଆଉରଙ୍ଗଜେବଙ୍କ ସମୟରେ କ'ଣ ହେଇଥିଲା? ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କର ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କଲେ ଓ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରିଥିଲେ।
କ'ଣ ଯେଉଁ ଆମର ଶିବାଜୀଙ୍କ ମୃତ୍ୟୁ ପରେ କ'ଣ ହେଇଥିଲା? ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କରିଦେଇଥିଲେ ଏବଂ ଶମ୍ଭୁଜୀଙ୍କ ପୁତ୍ର ସାହୁଜୀଙ୍କୁ ମଧ୍ୟ ବନ୍ଦୀ କରି ନେଇଥିଲେ। ଔରଙ୍ଗଜେବଙ୍କ ପରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଲେ। ଶିବାଜୀଙ୍କର ଦ୍ୱିତୀୟ ପୁତ୍ରକୁ କ'ଣ କଲେ? ରାଜା କରାଇଥିଲେ। ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ କ'ଣ ହେଲା? ଆମର ସିଂହାସନ ପାଇଁ ଗୃହଯୁଦ୍ଧ ଲାଗିଲା। ପେଶୱା ବାଲାଜୀ ବିଶ୍ୱନାଥ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ସାହୁଜୀ କ'ଣ କଲେ? ପେଶୱା କାହା ସାହାଯ୍ୟରେ ସାହୁଜୀ ସିଂହାସନ ଗ୍ରହଣ କରିଥିଲେ? ପେଶୱା ବାଲାଜୀ ବାଜିରାଓଙ୍କ ସହାୟତାରେ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ ତାରାବାଈ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଥିଲେ। ତାଙ୍କର ନେତୃତ୍ୱରେ ମରହଟ୍ଟାମାନେ ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତାଙ୍କର ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଈ ଓ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଲା। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୱା ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କଲେ। ଶମ୍ଭୁଜୀଙ୍କୁ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଳାଇଲେ। ସେହିଦିନଠାରୁ ପେଶୱା ପଦ ପୁରୁଷାନୁକ୍ରମ ହେଲା। ବାଲାଜୀଙ୍କ ପରେ ବାଜିରାଓ ମରହଟ୍ଟାମାନଙ୍କ ଶାସକ ହେଲେ। ତାଙ୍କ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। ଆଫଗାନର ରାଜା ଅହମ୍ମଦ ଶାହା ଅବ୍ଦାଲୀ ମରହଟ୍ଟା ରାଜ୍ୟ ଆକ୍ରମଣ କଲେ। ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧ ମରହଟ୍ଟାମାନେ ପରାସ୍ତ ହେଲେ। ତୃତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା? 1761 ଖ୍ରୀଷ୍ଟାବ୍ଦରେ। ଫଳରେ ମରହଟ୍ଟା ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହେଲା। ତାପରେ ଦେଖିବା ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ଏଇ ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ କରିବା କ'ଣ? ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ GS 24 YouTube ଚ୍ୟାନେଲକୁ।